ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ପାରିବା ପଣିଆ। କେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ଛାଡ଼ି ମାଂସ ଭୋଜିର ମଜା ନେଉଛନ୍ତି ତ ଆଉ କେଉଁଠି ଖଟିଆରେ ଶୋଇ ଛାତ୍ରଙ୍କ ଦ୍ୱାରା ମାଲିସ କରାଇ ଦେହର ଅଳସ ମେଣ୍ଟାଉଛନ୍ତି ଶିକ୍ଷକ। ପୁଣି ଅନ୍ୟ କେଉଁଠି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ କାଠ ସଂଗ୍ରହ କରିବାକୁ ଛାତ୍ରୀଙ୍କୁ ଜଙ୍ଗଲ ପଠାଉଛନ୍ତି ଶିକ୍ଷୟିତ୍ରୀ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏବେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହେବା ସହ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଏହା ରୋକିବା ପାଇଁ ଗୋଟିଏ ପଟେ ନୂଆ ନୂଆ ନିୟମ ଘୋଷଣା କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଅନ୍ୟପଟେ ଏହାର ପାଳନ ବଦଳରେ ଭାଙ୍ଗି ଚାଲିଛନ୍ତି ଶୃଙ୍ଖଳିତ ତଥା ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବିପନ୍ନ ହେଉଛନ୍ତି ଛାତ୍ରଛାତ୍ରୀଙ୍କର ଅଧିକାର ଓ ସୁରକ୍ଷା ବ୍ୟବସ୍ଥା। ହେଲେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଦେଖଣାହାରୀ ସାଜିଛି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଅଧିକାରୀ। ଯାହାଦ୍ୱାରା ଗଣଶିକ୍ଷା ବିଭାଗ ସାଧାରଣରେ ସମାଲୋଚିତ ହେବା ସହ ଉପହାସିତ ହେଉଛି। କିନ୍ତୁ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ନିଜକୁ ସୀମିତ ରଖୁଥିବା ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କର ଲାଞ୍ଚ ନେଇ ସରକାରୀ ନିୟମକୁ ବାଟବଣା କରିବା ସହିତ ଛାତ୍ରଛାତ୍ରୀଙ୍କ ଅଧିକାର ସହିତ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏବେ ପୁଣି ଜଙ୍ଗଲରୁ ମୁଣ୍ଡରେ କାଠ ବୋହି ଛାତ୍ରୀମାନେ ସ୍କୁଲକୁ ଆଣୁଥିବାର ଗୋଟିଏ ଭିଡ଼ିଓ ବେଶ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସ୍କୁଲ ଚାଲିଥିବା ବେଳେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଦାୟିତ୍ୱହୀନତା ପାଇଁ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ ମୁଣ୍ଡରେ କାଠ ବୋହୁଥିବା ଭଳି ସ୍ପର୍ଶକାତର ଘଟଣା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ମୟୂରଭଞ୍ଜ ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।